ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହରତାଳରେ ପରିବର୍ତ୍ତିତ ହେଲା କଂଗ୍ରେସ ଦଳର ଓଡ଼ିଶା ବନ୍ଦ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ବିକ୍ଷୋଭ। କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆହୁତ ଓଡ଼ିଶା ବନ୍ଦ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହରତାଳରେ ପରିବର୍ତ୍ତିତ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ସ୍ୱେଚ୍ଛାକୃତ ବନ୍ଦ ପାଳନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ବନ୍ଦକୁ ହରତାଳରେ ପରିବର୍ତ୍ତନ ସହ ନିଜସ୍ୱ ଇଚ୍ଛାରେ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିବେଦନ କରାଯାଇଥିଲା। କଂଗ୍ରେସ ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏହି ହରତାଳକୁ ପ୍ରତୀକାତ୍ମକ ଭାବେ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦଳର ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ କଂଗ୍ରେସ ଦଳର ଆହ୍ୱାନକୁ ଅଭୂତପୂର୍ବ ସମର୍ଥନ ଜଣାଇଥିବାରୁ ବାଲେଶ୍ୱର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ। ରାଜ୍ୟ ସରକାର କଂଗ୍ରେସ ଦଳର ବନ୍ଦ ଡାକରାକୁ ଡରି ହାଇକୋର୍ଟରେ ମାମଲା ରୁଜୁ କରିବା ରାଜ୍ୟ ସରକାରଙ୍କ ହୀନମନ୍ୟତାକୁ ଦର୍ଶାଉଥିବା ବେଳେ ଲୋକଙ୍କ ସ୍ୱତଃପ୍ରବୃତ୍ତ ବନ୍ଦ ପାଳନ କଂଗ୍ରେସ ଦଳର ଜନସମର୍ଥନ ପ୍ରମାଣିତ କରୁଛି ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଲୋକଙ୍କ ମତକୁ ସମ୍ମାନ ଜଣାଇ ରାଜ୍ୟ ସରକାର ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହ ସିବିଆଇ ତଦନ୍ତ କରାଇବାକୁ ସେ ଦାବି କରିଥିଲେ।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମେ ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ସନ ଅନୁସାରେ ଆମେ ଯେଉଁ ବନ୍ଦ ଡାକରା ଡାକିଥିଲୁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ, ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ଆମେ କେବେ ବି ତାକୁ ଅଣଦେଖା କରିପାରିବୁନି। ତାଙ୍କ ଆଦେଶରେ ସେଥିପାଇଁ ଆମେ ଯେଉଁ ବନ୍ଦ ଡାକରା କଲୁ, ଆମେ ସେଟାକୁ ହରତାଲରେ ପରିଣତ କରିଛୁ। ଦେଖନ୍ତୁ, ମୋର ଆଜି ସରକାର ହାଇକୋର୍ଟକୁ ଗଲା କାହିଁକି? ଆଗରୁ ତ ଯାଉନଥିଲେ, ଆଗରୁ ଯାଇଥିଲେ ମୋତେ କହୁନାହାନ୍ତି। କାଲି ସକାଳ 9ଟା ବେଳେ ଗଲେ, 4ଟା ବେଳେ ତାର ଜଜମେଣ୍ଟ ଆସିଲା। ଠିକ ଅଛି, ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ଆମେ ମାନିବୁ, କିନ୍ତୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ମାନିଲା ପରେ ମମିତା ମେହେରକୁ ନ୍ୟାୟ ମିଳିବ କି? ଆମର ପ୍ରଶ୍ନ ହେଲା ମମିତା ମେହେରକୁ ନ୍ୟାୟ କାହିଁକି ମାଗୁଛୁ ନାହିଁ? କାହିଁକିନା ଯୋଉ ପର୍ଯ୍ୟନ୍ତ ଯେହେତୁ ଏଇଥିରେ ଗୃହମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆଲିଗେସନ ଅଛି, ଗୃହମନ୍ତ୍ରୀ ଥିଲା ଅବସ୍ଥାରେ ତାଙ୍କୁ ନ୍ୟାୟ ମିଳିପାରିବ କି? ଆଗରୁ ଟିକେ ଟିକେ କଥାରେ ମନ୍ତ୍ରୀ ପଦକୁ ସରକାର ମନ୍ତ୍ରୀ ପଦକୁ ମନ୍ତ୍ରୀଙ୍କୁ ବାହାର କରିଦଉଥିଲେ। ଏଟା କଣ ହେଇଛି ଯେ କାହିଁ କରୁନାହାନ୍ତି? ସିଏ ବାହାର ନ କଲେ ଆପଣ ଇନଭେଷ୍ଟିଗେସନ ଠିକ ହେଇପାରିବନି। ଆପଣ ମତେ କୁହନ୍ତୁ, କୋଉ ବନ୍ଦରେ, ବନ୍ଦ ଡକରାରେ କେବେ ଏସପି, ଡିସିପି, ପୁଲିସ ପ୍ରଶାସନ କେବେ ଭିଡିଓ ମେସେଜରେ କହିଛି ଆଜି ପର୍ଯ୍ୟନ୍ତ? କାଲି କଣ ପାଇଁ କହିଲେ? ଯେହେତୁ ଗୃହମନ୍ତ୍ରୀ ଇନଭଲ୍ଭ ବୋଲି ଏସପି ମାନେ ଘରେ, ଏସପି, ଡିସିପି ସମସ୍ତ ଯୋଉଠି ଯୋଉଠି ପୁଲିସ ପ୍ରଶାସନ ଗୋଟେ ଭିଡିଓ ମେସେଜରେ କହିଲେ ବନ୍ଦ କଲେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ମୁଁ ଆଜି ଯେତେବେଳେ ଏଇଠିକି ଆସୁଥିଲି, ଆମେ ତ ବନ୍ଦ କାହାକୁ କହିନୁ, ଆମେ କେବେ ଜବରଦସ୍ତି କେବେ କରିନୁ। ସୋ ମୋଟରେ ଜନତା ଚାହାନ୍ତି କି ଏଇଟା ଗୋଟେ ସମର୍ଥନ ଦଉଛନ୍ତି। ମୁଁ ଯେତେବେଳେ ଆସିଲି ଆପେ ଆପେ ଦୋକାନ ବନ୍ଦ ହେଇଛି, ମୁଁ ଦେଖିଲି କିଛିଟା। ଆମେ ରାସ୍ତାକୁ ଓହ୍ଲେଇଲେ ଆମକୁ ଅଟକା ଯାଉଛି, କଥା କହିଲେ ଆମକୁ ଅଲଗା ପ୍ରକାର ବ୍ୟବହାର କରାଯାଉଛି। ତାହେଲେ ବିପକ୍ଷର କାମ ହେଲା କଣ? ଦୃଷ୍ଟି ଆକର୍ଷଣ କରିବା। ଯୋଉ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିନି, ଖାଲି ମମିତା ମେହେର ନୁହେଁ, ତା ପୂର୍ବରୁ ବହୁତ ଗୁଡେ ଜିନିଷ ଏମିତି ହେଇଛି ଯୋଉଠିକି ନ୍ୟାୟ ମିଳିନି। ଏଇ ସରକାର ମୁଁ ବୁଝିପାରୁନି କି ମା ଝିଅମାନଙ୍କ ସାଙ୍ଗରେ ଯେତେବେଳେ ଏଇଭଳିଆ ହଉଛି, ଆମେ ଏଇଭଳିଆ କଣ ହେଇଛି? ଆଜି ମୁଁ ମମିତା ମେହେର ପ୍ରସଙ୍ଗରେ ପଚାରିବି, ଯେହେତୁ ଗୃହମନ୍ତ୍ରୀ ଆ ଦେହରେ ଇନଭଲ୍ଭ ଅଛନ୍ତି ବୋଲି ଆଲିଗେସନ ହେଇଛି, ଆପଣ ଗୃହମନ୍ତ୍ରୀକୁ ବିଦା କରିକି ଇନଭେଷ୍ଟିଗେସନ କରୁନାହାନ୍ତି? ଆପଣ ପଚାରନ୍ତୁ। ଆପଣ ଆଜି ମୁଁ ସକାଳୁ ଆସିବା ଆଗରୁ ମୁଁ ଦେଖୁଥିଲି ସବୁ ଜାଗାରେ ଯୋଉଠି ଯୋଉଠି କୋଉ ଜାଗାରେ ଆମେ ଯାଇକି କହିନୁ କି ବନ୍ଦ କରନ୍ତୁ ବୋଲି, ସମସ୍ତେ ନିଜ ନିଜ ସମର୍ଥନ ଦେଇଛନ୍ତି। ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି କି ମମିତା ମେହେରକୁ ନ୍ୟାୟ ମିଳିପାରୁନି।
ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ସଦର କଂଗ୍ରେସ ନେତ୍ରୀ ମମତା କୁଣ୍ଡୁ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ପଶୁପତି ଉପାଧ୍ୟାୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ପ୍ରମୁଖ ଯୋଗଦେଇ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପୋଲିସ ଗିରଫ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି କହିଥିଲେ। ମହିଳା ସଶକ୍ତିକରଣ ନାମରେ ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କ ଶାସନରେ ନାରୀ ଅତ୍ୟାଚାରରେ ସମ୍ପୃକ୍ତ ଥିବା ନେତା ଓ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା କେତେଦୂର ଯଥାର୍ଥ ବୋଲି ସେମାନେ ପ୍ରଶ୍ନ କରିଥିଲେ। ପୂର୍ବରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଥିବା ନାରୀ ନିର୍ଯାତନା ଓ ଦୁର୍ନୀତିରେ ସମ୍ପୃକ୍ତ ଶାସକ ଦଳର ନେତା ଓ ମନ୍ତ୍ରୀଙ୍କୁ ସରକାର ସୁରକ୍ଷା ଦେବା ଫଳରେ ଆଇନ ଶୃଙ୍ଖଳା ଉପରୁ ଜନସାଧାରଣଙ୍କ ବିଶ୍ୱାସ ତୁଟିଗଲାଣି। ଏନେଇ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ କଂଗ୍ରେସ ଦଳ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କଂଗ୍ରେସ ନେତାମାନେ ଚେତାବନୀ ଦେଇଥିଲେ।
ନବୀନ ପଟ୍ଟନାୟକ କଂଗ୍ରେସର ବନ୍ଦ ଡାକରାରେ ଭୟଭୀତ ହେଇ ହାଇକୋର୍ଟଙ୍କ ଛତ୍ରଛାୟାର ଆଶ୍ରୟ ନେଇ ଏ କାର୍ଯ୍ୟକ୍ରମ କରାହେଇଛି, କାର୍ଯ୍ୟକ୍ରମ ଗ୍ରହଣ କଲେ ଏବଂ ହାଇକୋର୍ଟଙ୍କ ନିୟମକୁ, ମାନ୍ୟବର ହାଇକୋର୍ଟଙ୍କ ନିୟମକୁ କଂଗ୍ରେସ ଦଳ ସମ୍ମାନ ଜଣାଇଛି ଏବଂ ସେହି ସମ୍ମାନ ଜଣାଇବା ପୂର୍ବକ ଆମେ ବନ୍ଦକୁ ହରତାଳରେ ପରିଣତ କରିଛୁ ଏବଂ ମମିତା ମେହେରକୁ ଯେଉଁ ନ୍ୟାଯ୍ୟ ଦାବି, ତାଙ୍କୁ ନ୍ୟାୟ ଦେବାର ଯେଉଁ ଦାବି ଆମର ଆରମ୍ଭ କରାଯାଇଥିଲା ମମିତା ମେହେରଙ୍କ ହତ୍ୟାକାଣ୍ଡ ପରେ, ତାକୁ ଆଜି ଆମେ ହରତାଳରେ ପରିଣତ କରି ତାଙ୍କ ନ୍ୟାୟ ଦାବି ପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଥିରେ ଆମେ କୌଣସି ଚକ ଅଖ ବନ୍ଦ କରିନାହୁଁ, କୌଣସି ଅଫିସ, ଶିକ୍ଷାନୁଷ୍ଠାନ, ରାସ୍ତାଘାଟ କିଛି ବନ୍ଦ କରିନାହୁଁ। ଆମେ ଆମର ହାଇକୋର୍ଟ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ବନ୍ଦ ଡାକରାକୁ, କଂଗ୍ରେସର ବନ୍ଦ ଡାକରାକୁ ବନ୍ଦ ଡରିକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କଲେ, ଏ କାର୍ଯ୍ୟକ୍ରମ ସବୁ ଦଳ ପାଇଁ ଲାଗୁ ହେବ ତ ନା କେବଳ କଂଗ୍ରେସ ପାଇଁ ହେଇଛି? ତେଣୁ ଏ ତ ସ୍ପଷ୍ଟ ଅନୁମେୟ ଯେ ନବୀନ ପଟ୍ଟନାୟକ ବିଜେପିକୁ ଭୟ କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କର ଏକମାତ୍ର ଡର ହେଉଛି କଂଗ୍ରେସ ଦଳକୁ, ଯୋଉଥିପାଇଁ ବିଗତ କିଛି ଦିନ ତଳେ ବିଜେପି ମଧ୍ୟ ବନ୍ଦ କରିଥିଲା, ନବୀନ ପଟ୍ଟନାୟକ ଯେତେବେଳେ ନୀରବ ରହିଥିଲେ। ଆଜି ଏ ବନ୍ଦକୁ ସିଏ ହାଇକୋର୍ଟଙ୍କ ସାହାଯ୍ୟ ନେଇ ତାଙ୍କର ଆଡଭୋକେଟ ଲଗେଇ ପିଆଇଏଲ୍ ଦାଖଲ କରି ଯେଉଁଭଳି ଭାବରେ ଅକସ୍ମାତ ବନ୍ଦ କରାଇଲେ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ରାଜନୀତିକ ପ୍ରକ୍ରିୟାର ଗଣତନ୍ତ୍ରର ବିରୋଧୀ ଦଳର ଗଳା ରୋଧ କରିବାର ଯେଉଁ ଅଭିପ୍ରାୟ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଦୀର୍ଘ ଦିନର ଏକଛତ୍ରବାଦୀ ଶାସନ ବ୍ୟବସ୍ଥାକୁ ଉପାଡ଼ି ଫିଙ୍ଗିବାକୁ ହେଲେ ବହୁତ ସଂଗ୍ରାମ କରିବାକୁ ପଡ଼େ। ସେ ସଂଗ୍ରାମ କଂଗ୍ରେସ ଦଳ ସ୍ୱାଧୀନତାରୁ ଶିଖିଛି, ଆଜି ପର୍ଯ୍ୟନ୍ତ ସେ ସଂଗ୍ରାମ କରିଛି, ଚାଲି ରଖିଛି। ନିଶ୍ଚିତ ଦିନେ ନା ଦିନେ କଂଗ୍ରେସ ଦଳ ସେଥିରେ ସଫଳ ହେବ। ଯେଭଳି ଭାବରେ ଇଂରେଜକୁ ବିଦା କରିଥିଲା କଂଗ୍ରେସ ଦଳ, ସେଇଭଳି ଭାବରେ ଏକଛତ୍ରବାଦୀ ସରକାରମାନଙ୍କୁ ବିଦା କରିବ।